ପିଲାମାନେ, ଆଜି ଆମେ ଆଲୋଚନା କରିବା ଭଗ୍ନ ସଂଖ୍ୟାର ବିୟୋଗ। ପିଲାମାନେ, ଆମେ ସବୁ ଫେଡ଼ାଣ ଶିଖିଛନ୍ତି, ସଂଖ୍ୟାମାନଙ୍କର ଫେଡ଼ାଣ ଶିଖିଛନ୍ତି, କିନ୍ତୁ ଆମେ ଆଜି ଗୋଟେ ନୂଆ ଟପିକ୍ ଆରମ୍ଭ କରିବା। ତୁମମାନଙ୍କ ଭିତରେ ସବୁବେଳେ ଡାଉଟ୍ ରହୁଛି ଯେ ଭଗ୍ନ ସଂଖ୍ୟାର ବିୟୋଗ କିପରି କରାଯାଏ, ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଭଗ୍ନ ସଂଖ୍ୟାର ବିୟୋଗ, ପିଲାମାନେ, ବିୟୋଗ କହିଲେ ଆମେ ବୁଝନ୍ତି ଫେଡ଼ାଣକୁ। ଦେଖ, ତୁମେମାନେ ସବୁ ଲସାଗୁ ଶିଖିଛ। ଲସାଗୁ ଶିଖିଲା ପରେ ତୁମେ ଭଗ୍ନ ସଂଖ୍ୟାର ବିୟୋଗ କରିପାରିବ। ତେଣୁ ଆମେ ପଢ଼େଇବା ଆଗରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ତୁମେ ନୋଟିଫିକେସନ୍ ପାଇପାରିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁବେଳେ ଏମିତି କରୁଥାଅ, ଚ୍ୟାନେଲକୁ ସପୋର୍ଟ କର। ଦେଖିବ ପିଲାମାନେ, ତୁମେମାନେ ସବୁ ବିଷୟରେ ପାରଙ୍ଗମ ହେଇପାରିବ। ଦେଖ, ବର୍ତ୍ତମାନ ଆମେ ଆରମ୍ଭ କରିବା 1 ନମ୍ବର କ୍ୱେଶ୍ଚନ୍। ଦେଖ ପିଲାମାନେ, ପ୍ରଥମେ ଆମେ ଫେଡ଼ାଣ 2 ବିଭକ୍ତ 20 ଫେଡ଼ାଣ 3 ବିଭକ୍ତ 40, 2 ବିଭକ୍ତ 20 ଫେଡ଼ାଣ 3 ବିଭକ୍ତ 40କୁ ଆମେ ଫେଡ଼ିବା। ତେଣୁ ଫେଡ଼ିବା ପୂର୍ବରୁ ଆମେ କ'ଣ କରିବା ଆବଶ୍ୟକ ନା, ପ୍ରଥମେ ତମେ 20 ଆଉ 40ର ଲସାଗୁ ବାହାର କରିବ। ପିଲାମାନେ ମନେ ରଖ, 20 40ର ଲସାଗୁ ବାହାର କରିବ। ମୁଁ ତୁମକୁ ଲସାଗୁ ଶିଖେଇଥିଲି। ଦେଖ, 20 40ର ଲସାଗୁ ହେଲା 40। ଦେଖ, 20 ଆଉ 40 ଭିତରେ ସବୁଠୁ ସାନ ହେଲା 20। ତେଣୁ 20 କେ ପଣିଖିଆରେ 40 ଅଛି, ତେଣୁ ବଡ଼ ସଂଖ୍ୟାଟା ହେବ ଲସାଗୁ। ତେଣୁ ସର୍ଟ ଟ୍ରିକ୍ ବୁଝିପାରିଲ। ତେଣୁ ବଡ଼ ସଂଖ୍ୟା ପଣିକିଆରେ ଯଦି, ସରି, ସାନ ସଂଖ୍ୟା ପଣିକିଆରେ ଯଦି ବଡ଼ ସଂଖ୍ୟାଟି ଥାଏ, ତେବେ ବଡ଼ ସଂଖ୍ୟାଟି ହେବ ଲସାଗୁ। ତେଣୁ ଲସାଗୁ ଏଠି 40 ହେଲା। ତେଣୁ ଲସାଗୁ ବାହାର କରିସାରିଲା ପରେ ପିଲାମାନେ କ'ଣ କରିବ ନା, ଯେଉଁ ଲସାଗୁ ତୁମେ ବାହାର କଲ, ଏଇ ହର ଗୋଟେ ନେଇକି ସେଠି ହରିବ। ତେଣୁ 40ରେ ତୁମେ ମନେ ରଖ ପିଲାମାନେ, 40ରେ ହରିବ କେତେ? 20। 40ରେ ହରିବ କେତେ? 20 ହରିବ। ତେଣୁ 20 ଦୁଣେ ହେଲା କେତେ? 40। ତେଣୁ ଏଠି ଯାହା ପଡ଼ିଲା ତାର ଲବରେ ନେଇକି ଆମେ ଗୁଣିବା। ଏଠି ଯେଉଁ 2 ପଡ଼ିଲା, ଏଇ 2ଟା 20ର ଲବରେ ନେଇକି ଗୁଣିବା। ତାହେଲେ 20ର ଲବ କେତେ ଅଛି? 2 ଅଛି। ତେଣୁ 2 ସହିତ ଆମେ ଏଇ 2କୁ ଗୁଣିବା। ଦେଖ, ଲେଖିନି ମୁଁ ଏଠି 2 ଗୁଣନ 2, ତାପରେ ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଦେଲି। ତାପରେ ଦେଖ, ତାପରେ ସେପରି 40ରେ 40 ହରିବା। 40ରେ 40 ଆମେ କ'ଣ କରିବା? ହରିବା। 40 କେ 40, ତାହେଲେ 1 ପଡ଼ିଲା, ସେଇ 1ଟା ତା ଲବରେ ଆମେ ଏଠି ଗୁଣିବା। ଏଇ 3 ଅଛି ଲବ, 40ର ଲବ ହେଲା 3 ଅଛି, ତେଣୁ 3 ଗୁଣନ 1 ଏଇଭଳିଆ ଗୁଣିବା। ବର୍ତ୍ତମାନ କ'ଣ କଲେ ନା, 2 ଦୁଣେ 4 ଲେଖିଲେ, ତାପରେ ଫେଡ଼ାଣ ଥିଲା ଫେଡ଼ାଣ ଦେଲେ, ତାପରେ 3 କେ 3, ତାହେଲେ 4 ଫେଡ଼ାଣ 3 ବିଭକ୍ତ 40 ଏମିତି ଲେଖିଲେ। ତେଣୁ 4ରୁ 3 ଗଲା ପିଲାମାନେ କେତେ ନା 1। ତାପରେ ତଳେ 4 ଅଛି, ତଳେ ସରି ତଳେ 40 ଅଛି, ତଳେ 40 ରହିଲା। ତାହେଲେ ଉତ୍ତର ହେଲା କେତେ? 1 ବିଭକ୍ତ 40। ତାପରେ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ଦେଖ, 2 ନମ୍ବର କ୍ୱେଶ୍ଚନ୍ରେ ଆଲୋଚନା କରିବା। ଦେଖ, ଏଠି 4 ବିଭକ୍ତ 21ରେ ଆମେ ଫେଡ଼ିବା 3 ବିଭକ୍ତ 7। 4 ବିଭକ୍ତ 21ରେ ଫେଡ଼ିବା 3 ବିଭକ୍ତ 7। ତେଣୁ ପ୍ରଥମ କାମ ହେଲା ଆମ ହର ଦୁଇଟାର ଲସାଗୁ ବାହାର କରିବା। ତେଣୁ 21 ଆଉ 7ର ଲସାଗୁ ବାହାର କରିବା। ତେଣୁ 21 7ର ଲସାଗୁ କେତେ ହେବ ପିଲାମାନେ? ଦେଖ, ମୁଁ ତୁମକୁ ଗୋଟେ ଶିଖେଇ ଦେଉଛି। ଏଠି ଦେଖ, ଲେଖିନି 21, ଏମିତି କମା ଦେବ, ଦେଇକି 7 ଲେଖିବ, ଦେଇକି ଏମିତି ଗାର ଦେବ। ତେଣୁ ମୋତେ କୁହ ଯେ 21 ଆଉ 7 କେଉଁ ପଣିଖିଆରେ ଛିଡ଼ିବ? ଦେଖ, ଏଠି 7 କେ ପଣିଖିଆରେ ଛିଡ଼ିଯିବ। ତେଣୁ 7 7 21 ଆଉ 7 କେ 7, ତେଣୁ ଆଉ ଛିଡ଼ିବ ନାହିଁ। 3 1 ଆଉ ଛିଡ଼ିବ ନାହିଁ। ତେଣୁ 3ଟା ହେଲା ମୌଳିକ ସଂଖ୍ୟା ହେଇଗଲା।
1 ହେଲା ସ୍ୱତନ୍ତ୍ର ସଂଖ୍ୟା। ତେଣୁ ଆମେ କ'ଣ କରିବା ନା ଏଇ ଯେତିକି ସବୁ ସଂଖ୍ୟା ରହିଲା ଏଇ ସଂଖ୍ୟା ଗୁଡ଼ିକୁ ସବୁ ଆମେ ଗୁଣିବା। ତେଣୁ 7 ଗୁଣନ 3 ଗୁଣନ 1, ତେଣୁ 7 ତିରି 21, 21 କେ 21। ତାହେଲେ ପିଲାମାନେ ବୁଝିପାରିଲ, ତାହେଲେ ଲସାଗୁ ହେଲା 21। ତାପରେ ଦେଖ, ମୁଁ କହିଥିଲି ଲସାଗୁ ଯେତିକି ବାହାରିବ, ଯେଉଁ ହର ଦୁଇଟାକୁ ନେଇକି ତୁମେ ଲସାଗୁ ବାହାର କରିଥିଲ ସେଇ ହର ଆମେ ଗୋଟେ ଗୋଟେ ହରିବା, ଯେତିକି ପଡ଼ିବ ଏଇ ଲବରେ ଗୁଣିବା। ଆମେ 21ରେ ଆମେ 21 ହରିବା, 21 କେ 21, 1 ପଡ଼ିଲା। ଏଇ 1ଟାକୁ କ'ଣ କରିବା ନା ତା ଲବରେ ଏଇ ଲବ ସହିତ ଗୁଣିକି ଏଇଠି ଲେଖିବା। ଦେଖ, ଲେଖା 4 ଗୁଣନ 1, 4 ଗୁଣନ 1, ଫେଡ଼ାଣ ଅଛି, ଫେଡ଼ାଣ ଚିହ୍ନ ଦେବା। ସେହିପରି ଏଟା ଯେମିତି କଲେ ସେମିତି ପୁଣି 21ରେ ଏଇ 7କୁ ହରିବା, 7 ତିରି 21। ତେଣୁ ପିଲାମାନେ ଏଠି 3 ପଡ଼ିଲା, ଏଇ 3କୁ ତା ଲବରେ ଗୁଣିକି ଆଣିକି ଏଠି ଲେଖିବା। ଦେଖ ଯେମିତି ମୁଁ ସବୁ କରୁଛି ତୁମେମାନେ ଭଲ ଭାବରେ ଦେଖ, ଦେଖିନେ ବୁଝିପାରିବ। ତେଣୁ 3 ଗୁଣନ 3 କଲେ, ତେଣୁ ଏଠି ଦେଖ ତାପରେ ଏତିକି କରିସାରିଲା ପରେ ତାପରେ 4 କେ 4, 3 ତିରି 9, ତାପରେ 4ରୁ 9 ଗଲା କେତେ -5, ତଳେ 21 ରହିଛି, 21 ଏଠି ରହିଲା। ତେଣୁ ପିଲାମାନେ ବୁଝିପାରିଲ, ଉତ୍ତର ହେଲା କେତେ -5 ବାଇ 21। ଦେଖ ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ, 3 ନମ୍ବର କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଦେଖ 3 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଖ ପିଲାମାନେ 3 ନମ୍ବର କ୍ୱେଶ୍ଚନ୍, 9 ବିଭକ୍ତ 6 ଫେଡ଼ାଣ 3 ବିଭକ୍ତ 7, 9 ବିଭକ୍ତ 6 ଫେଡ଼ାଣ 3 ବିଭକ୍ତ 7। ଦେଖ ଏଠି 6 7 ହେଲା, ଏଠି 6ଟା ହେଲା ଯୌଗିକ ସଂଖ୍ୟା ଆଉ 7 ହେଲା ମୌଳିକ ସଂଖ୍ୟା। ପିଲାମାନେ ମନେ ରଖ ଯେ ଦୁଇଟା ମୌଳିକ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟାର ଗୁଣଫଳ ସହିତ ସମାନ। ପିଲାମାନେ ମନେ ରଖିଲ ଯେ ଦୁଇଟା ମୌଳିକ ସଂଖ୍ୟାର ଲସାଗୁ ସେଇ ସଂଖ୍ୟା ଦୁଇର ଗୁଣଫଳ ସହିତ ସମାନ। ତାହେଲେ ଆମେ ଏଠି ହଁ ଆଉ ଗୋଟେ ମନେ ରଖ, ଯଦି ଗୋଟେ ମୌଳିକ ଗୋଟେ ଯୌଗିକ ହେଇଥିବ ତେଣୁ ସେମାନଙ୍କର ଲସାଗୁ ମଧ୍ୟ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ 6 ଗୁଣନ 7, 6 ଗୁଣନ 7, 7 6 7 କେତେ 42, ତାହେଲେ ଲସାଗୁ ହେବ 42। ଦେଖ ପିଲାମାନେ ଏଠି 42 ଲସାଗୁ ରହିଲା। ତାପରେ କ'ଣ କରିବ ନା ଏଇ 42ରେ 6କୁ ହରିବ, 42ରେ 6କୁ ହରିବ, ଯେତିକି ପଡ଼ିବ ତା ଲବରେ ଗୁଣିବ, ଗୁଣି ସାରିଲା ପରେ ଏଇଠି ସିଧା ଆଣିକି ଲେଖିବ। ଏଇଠି ଦେଖ ଚିତ୍ର ଦେଖ କେମିତି କରାଯାଉଛି। ତେଣୁ 42 ହରଣ 6, 42 ହରଣ 6, 6 ସତା କେତେ 42, 7 ପଡ଼ିଲା। ଏଇ 7ଟାକ କ'ଣ କରିବ ନା 9ରେ ଗୁଣିବ, ତେଣୁ 9 ଗୁଣନ 7। ତାପରେ ଦେଖ ପୁଣି 42ରେ 7 ହରିବ, ପଡ଼ିବ 6 ପଡ଼ିବ, ସେଇ 6ଟାକ 3 ସହିତ ଗୁଣିବ, ତାହେଲେ 6 ଗୁଣନ 3। ତେଣୁ ଏଥର ପିଲାମାନେ ବୁଝିପାରିଲ, ତାହେଲେ 9 ଗୁଣନ 7 ହେଲା 9 ସତା 63, ତାପରେ 6 ଗୁଣନ 3 ହେଲା 18, ତାପରେ 63ରୁ 18 ଗଲା ହେଲା 45, ତାପରେ ତଳେ 42 ରହିଛି, ଏଠି ମଧ୍ୟ 42 ଲେଖିଦେବ। ପିଲାମାନେ ବୁଝିପାରିଲ? ଯଦି ଭଲସେ ବୁଝ, ଯଦି 6 ଆଉ 7କୁ ଗୁଣିକି ତୁମେ ଲସାଗୁ ବାହାର କରିଥିବ ତେଣୁ ତୁମକୁ ବଜ୍ର ଗୁଣନ କରିବାକୁ ପଡ଼ିବ। ଯଦି ତୁମେ ନ ହରିବ ତେଣୁ ସେମାନଙ୍କୁ ବଜ୍ର ଗୁଣନ କରିବାକୁ ପଡ଼ିବ। ପ୍ରଥମେ ଏଇପଟରୁ ଏଇପଟ ଗୁଣିଦେବ, 9 ଗୁଣନ 7, ତାପରେ ଫେଡ଼ାଣ ଚିହ୍ନ ଦେବ, ତାପରେ ଏଇପଟରୁ ଏଇପଟକୁ ଗୁଣିଦେବ, ହେଲା 6 ଗୁଣନ 3, ତେଣୁ 9 ସତା 63, ତାପରେ ଫେଡ଼ାଣ 6 ତିରି 18 ହେଲା 42, ଏଠି ଗୁଣିଦେଲ 45 ବିଭକ୍ତ 42 ହେଲା। ପିଲାମାନେ ଏମିତି ମଧ୍ୟ ତୁମେ କରିପାରିବ। 4 ନମ୍ବର କ୍ୱେଶ୍ଚନ୍ ଦେଖ, 4 ନମ୍ବର କ୍ୱେଶ୍ଚନ୍ ଦେଖ, 4 ନମ୍ବର କ୍ୱେଶ୍ଚନ୍ଟା କେମିତି କରାହେଇଛି ଦେଖ। ଏଠି 3 ବିଭକ୍ତ 2 ରହିଛି, ତାକୁ ଫେଡ଼ିବା କାହାକୁ ନା 3 ବିଭକ୍ତ 5କୁ, 3 ବିଭକ୍ତ 2 ଫେଡ଼ାଣ 3 ବିଭକ୍ତ 5। ଦେଖ ପିଲାମାନେ, ଏଠି 2ଟା ମୌଳିକ ସଂଖ୍ୟା, 5 ମଧ୍ୟ ମୌଳିକ ସଂଖ୍ୟା। ତେଣୁ ଏ ଦୁଇଟାର ଲସାଗୁ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ଅର୍ଥାତ୍ 2 ଆଉ 5କୁ ଆମେ କ'ଣ କରିବା? ଗୁଣିବା। 2 ଆଉ ଗୁଣନ 5, 5 ଦୁଣେ 10। ତେଣୁ ଲସାଗୁ ହେଲା କେତେ? ଲସାଗୁ କେତେ ହେଲା ପିଲାମାନେ? 10 ହେଲା। ତେଣୁ ସେଇ ଲସାଗୁ କ'ଣ କରିବ? ଏଇଠି 10 ଲେଖିଲ, ତାପରେ 10ରେ 2 ହରିବ, ଯଦି 5 ପଡ଼ିବ, ସେଇ 5ଟା 3ରେ ଗୁଣିକି ଏଇଠି ଲେଖିବ। 3 ଗୁଣନ 5, 5 ତିରି କେତେ ହେଲା? 15 ହେଲା। ତାପରେ ଫେଡ଼ାଣ ଦେଲ। ପୁଣି 10ରେ 5 ତୁମେ କ'ଣ କରିବ ନା 10ରେ 5, ଦେଖ 10ରେ 5 ହେଲା, ତୁମେ ହରିବ, 5 ଦୁଣେ 10, 2 ପଡ଼ିଲା, ସେଇ 2ଟା 3 ସହିତ ଗୁଣିକି ଏଇଠି ଲେଖିଲ। 2 3 6, ତାହେଲେ 2 3 6 ଏଇଠି ଲେଖିଲ। 15ରୁ 6 ଗଲା କେତେ? 15ରୁ 6 ଗଲା 9, ତଳେ 10 ଅଛି, 10 ଏଇଠି ରହିଲା। ପିଲାମାନେ ଏଇଭଳିଆ ସବୁ ଫେଡ଼ାଣ କରିବ। ଦେଖ ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖ। 5 ନମ୍ବର କ୍ୱେଶ୍ଚନ୍ ଦେଖ। ଯଦି ତୁମେ ଫେଡ଼ାଣଟି ଯଦି ଏଇଭଳିଆ ଥାଏ, 5 ନମ୍ବର ଭଳି ତୁମେ ଫେଡ଼ାଣଟି ଯଦି ଥାଏ, ତାହେଲେ ତୁମେ କ'ଣ କରିବ? ଅଧେ ପିଲାମାନେ ଏଇଭଳି ଫେଡ଼ାଣ ଥିଲେ ସିଏ ବୁଝିପାରୁନାହାନ୍ତି କେମିତି ଏଇଟା କରାଯିବ। ଦେଖ ପିଲାମାନେ, ତୁମକୁ ମୁଁ ସିଧା ସିଧା କହିଦେଉଛି ଯେ ଏଠି 2ରେ ଫେଡ଼ାଣ ହେଉଛି 3/9। ତେଣୁ ଆମେ କ'ଣ କରିବା ନା ଯଦି ଏମିତି ଥାଏ ତାହେଲେ ଏଇ 9କୁ ଏଠି 9 ରହିବ, ଆଉ ଏଇ 9 ସହିତ 2କୁ କ'ଣ କରିବ? ଗୁଣିଦେବ। 9କୁ 2 ସହିତ ଗୁଣିଦେବ। ଦେଖ ଏଇଠି ଲେଖା ହେଇଛି ନା ନାହିଁ? 2 ଗୁଣନ 9, 2 ଗୁଣନ 9 ଲେଖା ହେଇଛି। ତାପରେ ଦେଖ ଏଠି ଫେଡ଼ାଣ ଚିହ୍ନ ଅଛି, ଏଠି ମଧ୍ୟ ଫେଡ଼ାଣ ଅଛି। ତାପରେ ଉପରେ ଯାହା ଥିବ ସେଇଆ ଲେଖିଦେବ। ଉପରେ 3 ରହିଛି, ଏଠି ଆମେ 3 ଲେଖିଦେଲେ। ତାହେଲେ 9 ଦୁଣେ 18, 9 ଦୁଣେ କେତେ? 18 ଫେଡ଼ାଣ 3, 18ରୁ 3 ଗଲା କେତେ? 15 ବିଭକ୍ତ 9। ଏଇଭଳି ସବୁ କରିବ। ଏଇଭଳି ଯେଉଁମାନେ ଯଦି ଫେଡ଼ାଣ ଦିଆହେଇଥାଏ, ପିଲାମାନେ ସବୁ କନଫ୍ୟୁଜ୍ ହେଇଯାଆନ୍ତି ଯେ ଏଇଟା କେମିତି ଫେଡ଼ାଣ କରାଯିବ। ପିଲାମାନେ ମନେ ରଖ ଯେ ଏଇଭଳି ଫେଡ଼ାଣ ଥିଲେ ତଳେ ହର 9 ରହିଛି, 9 ଲେଖିଦେବ ଏଇଠି ଲସାଗୁ, ଆଉ ଏଇ 9 ସହିତ 2 ଗୁଣିଦେବ। ଏଠି 2 ଅଛି, ଏଠି ଯେକୌଣସି ସଂଖ୍ୟା ଥିଲେ ତୁମେ ସେଇଭଳିଆ କରିବ। ଏଠି ଗୁଣି ଦେଇକି ଏଠି ଲେଖିବ, ଲେଖି ସାରିଲା ପରେ ଫେଡ଼ାଣ ଚିହ୍ନ ଦେବ, ଉପରେ ଯାହା ଥିବ ସେଇଆ ଲେଖିଦେବ। ତାପରେ ଦେଖ ଏଠି 9 ଦୁଣେ 18, 18ରୁ 3 ଗଲା 15, 15 ବିଭକ୍ତ 9 ହେଲା ଉତ୍ତର। ତାପରେ ଦେଖ ପିଲାମାନେ 6 ନମ୍ବର କ୍ୱେଶ୍ଚନ୍ ଦେଖ, ଏଠି 4/5 ଫେଡ଼ାଣ 3 ଦେଇଛି। ତେଣୁ କ'ଣ କରିବାକୁ ହେବ? ପିଲାମାନେ ସବୁ ହଡ଼ବଡ଼ ହେଇଯିବ। ଆମେ ତ ସାର୍ ଶିଖେଇଥିଲେ ଯେ 2ରେ 2 ଫେଡ଼ାଣ 3/9 ଏପଟରୁ ଆମେ ଗୁଣା ହେଉଥିଲା, ଇଏ କ'ଣ ଉଲ୍ଟି ଗଲାଣି ଦେଖ। ତାହେଲେ ଏଠି 4 ବିଭକ୍ତ 5, 4 ବିଭକ୍ତ 5 ଏଇଠି ଆଗେ ଅଛି, ତାପରେ ଫେଡ଼ାଣ 3 ଅଛି। ତେଣୁ ଏଇଭଳିଆ ଥିଲେ ତୁମେ କ'ଣ କରିବ ପିଲାମାନେ ଦେଖ, ଏଠି ଏଇପଟରୁ ଥିଲା ବୋଲି ତୁମେ ପ୍ରଥମେ ଗୁଣୁଥିଲ, ତେଣୁ ଏଇପଟରୁ ପ୍ରଥମେ ଏଠି 4 ଅଛି, ତେଣୁ ତୁମେମାନେ ଏଠି 4 ସେମିତି ଲେଖିବ, ତାପରେ ଫେଡ଼ାଣ ଚିହ୍ନ ଦେବ। ତାପରେ ଦେଖ ଏଠି 5 ସହିତ 3 ଗୁଣିବ, 5 ସହିତ 3 ଗୁଣିବ, 5 ତିରି କେତେ? 15। ଏଠି ଲେଖିବ କେତେ? 15, 5 ତିରି 15। ତେଣୁ 4 ଫେଡ଼ାଣ 15, 15ରୁ 4 ଗଲା 11, ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ 11, ତଳେ 5 ଅଛି, 5 ଲେଖିବ। ତାର ଉତ୍ତର ହେଲା ମାଇନସ୍ 11/5। ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଆମେ ଯେଉଁ ଫେଡ଼ାଣ କରିଥିଲେ ଦେଖ ଏଇଠି 3 ବିଭକ୍ତ 1 ଅଛି। ତେଣୁ ଏଠି ଆମେ କ'ଣ କରିବା, ଏଇ 5 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଠି 2 ତଳେ 1 ରହିଛି, ଆମେ ଏଠି 1 ଲେଖିଛନ୍ତି, ଏଠି 1 ଲେଖାଯାଇ ନାହିଁ। ତେଣୁ ଏଇଭଳି ଥିଲେ କ'ଣ କରିବ ନା, ଏଇଭଳି ଥିଲେ ତୁମେ କ'ଣ କରିବ ଦେଖ, କ'ଣ ତୁମେ ସବୁ କରିବ ନା, ପ୍ରଥମେ ଆମେ ଯେମିତି ଭଗ୍ନ ସଂଖ୍ୟାର ଫେଡ଼ାଣ କରାଯାଏ, 1 ଆଉ 2ର ଲସାଗୁ ବାହାର କରିବ। ତେଣୁ ଲସାଗୁ ହେଲା 2, 2 କେ 2। ତାପରେ ଏଇ ସଂଖ୍ୟାକୁ ଏଇ ସଂଖ୍ୟାକୁ ତୁମେ କ'ଣ କରିବ? ଗୁଣିବ। 3 ଗୁଣନ 2, ତାପରେ 1 ଗୁଣନ 4, 1 ଗୁଣନ 4 କରିବ ବା 4 ଗୁଣନ 1 କରିବ। ତେଣୁ ଏଇଠି ଦେଖ, 3 3 ଦୁନେ ହେଲା 6, ଫେଡ଼ାଣ ଫେଡ଼ାଣ ଦେଲ, ତାପରେ 4 କେ 4, ତାହେଲେ 6ରୁ 4 ଗଲା 2, ତଳେ 2 ଅଛି, 2 ବିଭକ୍ତ 2 କେତେ ହେଲା ପିଲାମାନେ? 2 ବିଭକ୍ତ 2 ହେଲା 1, 2 କେ 2। ତେଣୁ ଆଜି ଆମେ ଶିଖିଲେ ଭଗ୍ନ ସଂଖ୍ୟାର ବିୟୋଗ ବା ଭଗ୍ନ ସଂଖ୍ୟାର ଫେଡ଼ାଣ ଶିଖିଲେ। ଯେଉଁମାନେ ପିଲାମାନେ ବୁଝିପାରୁନ, କମେଣ୍ଟରେ ଲେଖ, ମୁଁ ତୁମକୁ ବୁଝେଇଦେବି। ଆଉ ଯେଉଁମାନେ ଭଲସେ ବୁଝିପାରୁନ, ଭିଡ଼ିଓଟିକୁ ବାରମ୍ବାର ଦେଖ। ପିଲାମାନେ ଦେଖ, ମୁଁ ତୁମକୁ ଗୋଟେ ଲସାଗୁ ଶିଖେଇବି, ଲସାଗୁ କେମିତି ବାହାର କରାଯାଏ। ଦେଖ, ଲସାଗୁ କିପରି ବାହାର କରାଯାଏ ମୁଁ ତୁମକୁ ଶିଖାଉଛି। ଦେଖ, ତେଣୁ ଏଠି 2, 10, 15ର ଲସାଗୁ ବାହାର କରିବା। 2, 10, 15ର ଲସାଗୁ ବାହାର କରିବା। ଦେଖ, ଏଠି 2 ରହିଲା, ଏଠି 10 ରହିଲା, ଏଠି 15 ରହିଲା। ତେଣୁ ଏଇ ତିନିଟା ସଂଖ୍ୟା କେଉଁ ପଣିକିଆରେ ଅଛି ପିଲାମାନେ? ଆମେ ଦେଖିଲେ ଯଦି ଏଠି ଆମେ ଏଠି ଏକ ସ୍ଥାନରେ 5 ଅଛି, ଏଠି 0 ଅଛି, ତେଣୁ ଏଇ ସଂଖ୍ୟା ଦୁଇଟି 5 ଦ୍ୱାରା ବିଭାଜ୍ୟ ହେବ। ପୁଣି ଦେଖିଲେ ଏଠି 2 ରହିଛି, ଏଠି 10 ଅଛି, ତେଣୁ ଏଇ ସଂଖ୍ୟାଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ କ'ଣ କଲେ ନା ଆମେ 2 ପକାଇଲେ। ଏଠି 5 ପକାଇଲେ ବି ହେବ, 2 ପକାଇଲେ ବି ହେବ। ତା'ର ମୋଟାମୋଟି ପିଲାମାନେ କହିବାକୁ ଗଲେ ଏଠି ଯେତେ ସଂଖ୍ୟା ଦେଇଛି, ଦେଖ ପିଲାମାନେ, ଏଠି ଯଦି ଦୁଇଟା ସଂଖ୍ୟା ଯଦି ବିଭାଜ୍ୟ ହେଉଥିବ ତାହେଲେ ଆମେ ଲସାଗୁ ବାହାର କରିପାରିବା। ଦେଖ, ଏଠି ଦେଖ, ଆମେ 2 ପକାଇଲେ, ତାହେଲେ 2ରେ କେତେ ପକାଇଲେ ବା କେତେ ଗୁଣିଲେ ହେବ 1? ନା 2 କେ 2, 2 ପଞ୍ଚା 10। ତାପରେ 15ଟା ତ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁ 15କୁ 15 ତଳକୁ ଓହ୍ଲେଇ ଦେଲେ। ପିଲାମାନେ ଦେଖୁଛ ନା କେମିତି କରାଗଲା? 2 କେ 2, 2 ପଞ୍ଚା 10, 15କୁ 15 ଓହ୍ଲେଇଲା। ତାପରେ ପୁଣି ଆମେ ଦେଖିଲେ ଯେ ଏଠି 5 ରହିଛି, ଏଠି 15 ରହିଛି, ଏଠି 1 ରହିଛି। ତେଣୁ ଏଇ ଦୁଇଟା ସଂଖ୍ୟା 5 15, ଏଇଟା 5 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ ଏଠି 5 ପକାଇଲେ। 5 ପକାଇଲେ ଏଠି 1, ଆମେ 1କୁ ତଳକୁ ଓହ୍ଲେଇ ଦେଲେ। ତାପରେ 5 କେ 5, 5 ତିରି 15 ଏମିତି ଲେଖିଦେଲେ। ଲେଖିଦେଲା ପରେ ଦେଖିଲେ ଯେ ତଳେ 1 1 3 ହେଲା। ତେଣୁ ସବୁ ସଂଖ୍ୟା ଏଠି ବିଭାଜ୍ୟ ହେଇଯାଇଛି। ଆଉ 1 1 1 3 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ କ'ଣ କରିବା ନା ଆମେ ଲସାଗୁ ବର୍ତ୍ତମାନ ବାହାର କରିବା। କେମିତି ଲସାଗୁ ବାହାର କରିବା? ପିଲାମାନେ ମନେ ରଖ ଯେ ଲସାଗୁ ବାହାର କରିବା ମାନେ ଏଇ କରରେ ଯେତିକି ସଂଖ୍ୟା ସବୁ ରହିଲା ସେ ସଂଖ୍ୟା ଗୁଡ଼ିକୁ ଆମେ ଗୁଣିଦେବା। ଦେଖ, ଏଠି 2 5 1 1 3 ରହିଛି, ତେଣୁ ଆମେ ଏଠି ଦେଖ 2 5 1 1 3 ଲେଖିଦେଲେ। ଆଉ ଲେଖିଦେଇ ସାରିଲା ପରେ ଆମେ ସବୁ ସଂଖ୍ୟାକୁ ଗୁଣିଦେଲେ। 5 ଦୁନେ 10, 10 କେ 10, 10 କେ 10, 10 ତିରି 30। ତାହେଲେ ପିଲାମାନେ ମନେ ରଖ, ତାହେଲେ ଏଠି ଲସାଗୁ କେତେ ହେଲା? ଲସାଗୁ ହେଲା 30। ପିଲାମାନେ ମନେ ରଖ, ଯେକୌଣସି ସଂଖ୍ୟା ସବୁ ଆସିନେ ଏଇଭଳି ତୁମେମାନେ ଲସାଗୁ ବାହାର କରିବ। ବାରମ୍ବାର ଦେଖ ପିଲାମାନେ, ବୁଝିପାରିବ, ଅଟୋମେଟିକ୍ ବୁଝିପାରିବ। ତୁମେ ନିଶ୍ଚିତ ଭାବରେ ଗଣିତରେ ଭଲ କରିବ। ଭଲ ଭାବରେ ଦେଖ, ଭିଡ଼ିଓଟିକୁ ଦେଖ, ଆଉ କ'ଣ ସବୁ ଦରକାର ତୁମର ମୋତେ ଲେଖିକି ପଠାଇବ। ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।